ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ମୁଗ ଡାଲି ମାଛ ମୁଣ୍ଡ ଘାଣ୍ଟ। ଏଇ ଶୀତ ଦିନେ ମାଛ ମୁଣ୍ଡ ଘାଣ୍ଟ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଏଇ ରେସିପି ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ବହୁତ ସୁଆଦିଆ ଏବଂ ବହୁତ ସହଜ। ତ ଚାଲନ୍ତୁ, ଡେରି ନ କରିକି ଏ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଏବେ କରିନିଅନ୍ତୁ। ମୁଁ ଏଇଠି ଭାକୁର ମାଛର ଗୋଟିଏ ମୁଣ୍ଡ ନେଇଛି, ଯେଉଁଟାକୁ ଦୁଇ ଫାଳ କରିକି ଏଇଠି ମୁଁ ଅଲରେଡ଼ି କାଟି ନେଇଛି ଏବଂ ତାକୁ ଭଲସେ କ୍ଲିନ୍ କରିକି ସଫା କରିକି ଧୋଇ ନେଇଛି। ସେଇଥିରେ ପକାଇଲି ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ଲୁଣ। ଲୁଣ ଆଉ ହଳଦୀ ଗୁଣ୍ଡ ଏସବୁ ପକାଇକି ମାଛକୁ ଏପରି ଭାବରେ ଭଲସେ ଆମେ ମ୍ୟାରିନେଟ୍ କରିଦେବା, ଯେମିତି ଚାରିପଟେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଭଲସେ ଲାଗିଯିବ। ଏମିତି ମିଶାଇକି ଆମେ ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଅନ୍ୟପଟେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ସେଇଥିରେ ଗୋଟେ ବାଉଲ୍ ମୁଗ ଡାଲି ପକାଇବା। ତ ମୁଗ ଡାଲି ମୋର ଏଇଠି ଟିକେ ବଡ଼ ଅଛି ମୁଗ ଡାଲିଟା। ଆପଣ ଛୋଟ ମୁଗ ଡାଲି ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ମୁଁ ଏମିତି ହାଲକା ବ୍ରାଉନ୍ କଲର୍ କରିକି ଦେଖନ୍ତୁ ଭାଜି ନେଇଛି ଏବଂ ତାକୁ ଅଲଗା ରଖିନେଇଛି। ଅନ୍ୟପଟେ ମୁଁ ଗୋଟେ ବଡ଼ ପାତ୍ରରେ 3 ବାଉଲ୍ ପାଣି ନେଇଛି ଏବଂ ସେଇଥିରେ ଟିକେ ଲୁଣ ଏବଂ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଲି ଏବଂ ମୁଗ ଜାଇକୁ ଭଲସେ ଧୋଇକି ଏଇଥିରେ ପକାଇ ନେବା ଏବଂ ଆମେ ଏକୁ ବଏଲ୍ ହେବା ପାଇଁ ଦେବା ସ୍ଲୋ ଫ୍ଲେମ୍ରେ, ଯେତେ ଯାଏଁ ମୁଗ ଯାଇ ବଏଲ୍ ହେଇଯାଏନି। ତ ମୁଗ ଯାଇ ପକାଇଲା ପରେ ମୁଁ ଏହିପରି ଭାବରେ ଟିକେ ଘାଣ୍ଟି ନେଉଛି ଏବଂ ତାକୁ କଭର୍ କରିକି ସ୍ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଅନ୍ୟପଟେ ଆମେ ମାଛ କୁକିଂ କରିବା ଷ୍ଟାର୍ଟ କରିବା। ତ ମୁଁ ସେଇ କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ଏଇଠି ପକାଇ ନେଉଛି। ତେଲ ଗରମ ହେଲା ପରେ ମାଛ ମୁଣ୍ଡ ପକାଇବେ। ମୋର ଏଇଠି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଥିଲା, ତ ତେଲ ଗରମ ହେଇନି, ମୁଁ ପକାଇ ନେଇଛି। ଆପଣ କିନ୍ତୁ ତେଲ ଗରମ ହେଲା ପରେ ପକାଇବେ। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେଇଛି ଏବଂ ମାଛ ଯେମିତି ଗୋଟେ ସାଇଡ଼ରୁ ଟିକେ ଭାଜି ହେଇଯିବ, ହେଇଗଲେ ଆମେ ତାକୁ ଓଲଟେଇ ନେବା। ତ ବର୍ତ୍ତମାନ ଟିକେ ଓଲଟେଇ ନେଉଛି ମୁଁ ମାଛକୁ, ଯାହାଦ୍ୱାରା ଦୁଇପଟ ସାଇଡ଼୍ ସେ ଭଲସେ ଭାଜି ହେଇଯିବ। ପୁଣି ମୁଁ ଆରପଟେ ବୁଲେଇକି ତାକୁ ପୁଣି ଆରପଟେ ବି ଭାଜି ନେବି। ଭଲସେ ଆମେ ଭାଜିବା, ଯାହାଦ୍ୱାରା ଯେମିତି କଞ୍ଚା ସ୍ମେଲ୍ ରହିବନି ମାଛର। ମାଛଟା ଏମିତି ମ୍ୟାକ୍ସିମମ୍ ଭାଜି ହେଇସାରିଲା ପରେ ଆମେ ତାକୁ ଏହିପରି ଭାବରେ ପ୍ରେସ୍ କରିକି ଏମିତି ଗୁଣ୍ଡ କରିକି ଟିକେ ଭାଜି ନେବା, ହାଫ୍ ପ୍ରେସ୍ କରିବା। ତ ମାଛ ଦେଖନ୍ତୁ ମୋର 90% ଭଜା ହେଇଯାଇଛି। ମୁଁ ତାକୁ ଅନ୍ୟ ଏକ ପ୍ଲେଟ୍ରେ ବାହାର କରିନେଉଛି। ମାଛ ଭଜା ମୁଁ ସବୁଗୁଡ଼ା ବାହାର କରିନେଉଛି। ବର୍ତ୍ତମାନ ଆମେ ସେଇ ତେଲରେ ଫୁଟଣ ଲଗାଇବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ସେଇଥିରେ ମୁଁ ପକାଇ ନେଉଛି 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, 2ଟା ତେଜପତ୍ର, 2ଟି ଶୁଖିଲା ଲଙ୍କା। ଏଗୁଡ଼ା ପକାଇକି ହାଲକା ଭାଜି ନେବା ଆମେ। ସେଇଥିରେ ପକାଇବା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ କାଟା ପିଆଜ। ପିଆଜ ପକାଇକି ପିଆଜକୁ ଆମେ ଭଲସେ ଭାଜି ନେବା, ଯେମିତି ସେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଭଲସେ ପିଆଜ ଭାଜି ହେଲେ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମୋର ପିଆଜ ଭଲସେ ଭାଜି ହେଇସାରିଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଇଥିରେ ପକାଇବା ଗୋଟେ ଚାମଚ ଅଦା ରସୁଣ ବଟା। ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ସେଇଟାକୁ ପକାଇ ନେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ଅଲରେଡ଼ି ଡାଲିରେ ବଏଲ୍ ହେବା ପାଇଁ ପକାଇଥିଲେ, ହଳଦୀ ଗୁଣ୍ଡ ପକାଇଥିଲେ, ତାକୁ ଧରିକି ଏଠି ପକାଇବେ, ଅଦରୱାଇଜ୍ ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଆସିଯିବ। ତ ମୁଁ ଟିକେ କମ୍ କମ୍ କରି ପକାଇଛି। ଏଗୁଡ଼ା ଭଲସେ ଆମେ ମିଶାଇ ନେବା। ଲୁଣ ପକାଇଲେ ଟମାଟୋଟା ବହୁତ ଜଲ୍ଦି ସିଝିଯାଏ ଆଉ ମସଲାଟାରୁ ବି ପାଣି ବାହାରି ଆସେ। ତ ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ଆମେ ଏହାକୁ ଛାଡ଼ି ନେବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ପୁଣି ଟିକେ ଭଲସେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ପକାଇବା ଭାଜିକି ରଖିଥିବା ମାଛ ମୁଣ୍ଡ। ତ ମସଲା ଆମର କଷି ହେଇସାରିଲାଣି, ସେଥିରେ ମୁଁ ମାଛ ମୁଣ୍ଡ ପକାଇ ନେଉଛି। ମାଛ ମୁଣ୍ଡ ପକାଇ ସାରିଲା ପରେ ଆମେ ତାକୁ ଭଲସେ ମିଶାଇବା। ମାଛ ମୁଣ୍ଡକୁ ଏପରି ଭାବରେ ଭଲସେ ମିଶାଇ ନେବା ଆଉ ମାଛ ମୁଣ୍ଡ ପକାଇଲା ପରେ ତାକୁ ବି ଆମେ 3ରୁ 4 ମିନିଟ୍ ଭଲସେ କଷିବା, ଯେମିତି ମସଲା ଆଉ ମାଛ ମୁଣ୍ଡ ସେସବୁ ଭଲସେ ମିଶିଯିବ। 4 ମିନିଟ୍ ପରେ ଏଇପଟେ ଅନ୍ୟପଟେ ଦେଖନ୍ତୁ, ମୁଁ ଡାଲି ସିଝେଇବା ପାଇଁ ବସେଇଥିଲି, ସେଇଟା ମ୍ୟାକ୍ସିମମ୍ ବଏଲ୍ ହେଇଯାଇଛି। ତ ମୁଁ ଗୋଟେ ଥର ଚେକ୍ କରିନେବି। ତ ଏଇଠି ମୋର ଜାଇ ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ବଏଲ୍ ହେଇଯିବ ସେତେବେଳେ ଆପଣ ତରକାରୀରେ ପକାଇ ନେବେ, କାରଣ ତରକାରୀରେ ବି ସେ ଆଉ ଟିକେ ବଏଲ୍ ହେବ। ମାଛର ମୁଣ୍ଡ ବି ଭଲସେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ସିଝେଇଥିବା ମୁଗ ଡାଲିକୁ ପକାଇ ନେବା। ଡାଲିଟା ମୁଁ ଏଇଠି ପକାଇ ନେଇଛି। ଡାଲି ପକାଇଲା ପରେ ଆମେ ଭଲସେ ମିଶାଇ ନେବା। ଯେହେତୁ ସବୁ ଗରମ ଥିଲା, ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ୟାକୁ ଭଲସେ ମିଶାଇ ନେବା। ଏଇ ଷ୍ଟେଜ୍ରେ ଆପଣ ଗ୍ରେଭିର କନସିଷ୍ଟେନ୍ସି ଡିସାଇଡ଼୍ କରିପାରିବେ। ଆଉ ଟିକେ ଯଦି ପାଣି ଦରକାର, ତାହେଲେ ଗରମ ପାଣି ଟିକେ ଏଇଥିରେ ପକାଇ ନେବେ। ତ ମୁଁ ଏଇଠି ଆଉ ଗୋଟେ ବାଉଲ୍ ପାଣି ପକାଇ ନେଇଛି। ବର୍ତ୍ତମାନ ଡାଲିକୁ ଟିକେ ବଏଲ୍ ଆସିବା ପାଇଁ ଦେବା। ଦେଖନ୍ତୁ, ଏଠି ମୋର ବଏଲ୍ ଆସିଗଲାଣି ଏବଂ ଭଲସେ ଘାଣ୍ଟିକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ଘୋଡ଼େଇ ଦେବା ଏବଂ ତାକୁ କୁକ୍ କରିବା ମିନିମମ୍ 5 ମିନିଟ୍, ଯେମିତି ଡାଲି ଆଉ ମାଛ ସେ ଦୁଇଟା ଯାକ ଭଲସେ ମିକ୍ସ ହେଇକି ଭଲ ଫ୍ଲେଭର୍ ଆସିଯିବ। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ତେଲ ବି ଟିକେ ଛାଡ଼ି ନେଇଛି। ଏଇ ଷ୍ଟେଜ୍ରେ ଲୁଣ ଟେଷ୍ଟ କରିକି ଆପଣ ଫାଇନାଲି ପକାଇ ପାରିବେ। ମୁଁ ଟିକେ ଲୁଣ ପକାଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେଇଛି ଏବଂ ତାକୁ ବଏଲ୍ ଆସିବା ପାଇଁ ଦେଉଛି ଏବଂ ସେଇଥିରେ ପକାଇବା ମସଲା ଗୁଣ୍ଡ। ତ ଆମେ ଏଇଠି ଗରମ ମସଲା ଗୁଣ୍ଡ ପକାଇ ପାରିବା। ତ ମୁଁ ଏଇଠି ଗରମ ମସଲା ଗୁଣ୍ଡ ପକାଉଛି 1 ଚାମଚ। ଯଦି ଆପଣ ଗରମ ମସଲା ଗୁଣ୍ଡ ବ୍ୟବହାର କରୁନାହାନ୍ତି, ତାହେଲେ ଆପଣ ଚିକେନ୍ ମସଲା ଗୁଣ୍ଡ ବି ପକାଇ ପାରିବେ। ତ ମୁଁ ଏଇଠି ଗରମ ମସଲା ଗୁଣ୍ଡ ପକାଇ ନେଇଛି। ଏଗୁଡ଼ା ପକାଇଲା ପରେ ଆମେ ୟାକୁ ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଲା ପରେ ଯଦି ଆପଣଙ୍କୁ ଏଇ ଷ୍ଟେଜ୍ରେ ଗ୍ରେଭି ମୋଟା ଲାଗୁଥାଏ, ତାହେଲେ ଆପଣ ଆଉ ଟିକେ ପାଣି ଏଥିରେ ଦେଇପାରିବେ। ତ ମୋତେ ଏତିକି ଗ୍ରେଭି ଠିକ୍ ଅଛି, ତ ମୁଁ ଆଉ ପାଣି ଏଥିରେ ଦେଉନି। ବର୍ତ୍ତମାନ ୟାକୁ ଆମେ କଭର୍ କରିବା ଆଉ 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ କେତେ ସୁନ୍ଦର ଭାବରେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଏବେ ଏଗୁଡ଼ା ଭଲସେ ମିଶାଇ ନେଲା ପରେ ଆପଣଙ୍କୁ ଯଦି ଲାଗୁଛି ମୁଗ ଡାଲି ସିଝିନି, ତାହେଲେ ଆପଣ ଆଉ ଟିକେ ଓଭର କୁକ୍ କରିପାରିବେ। କିନ୍ତୁ ଏତିକି ଷ୍ଟେଜ୍ରେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଲି ଗୋଟେ କଞ୍ଚା ଲଙ୍କା କାଟିକି, ଯାହାଦ୍ୱାରା ଦେଖିବା ପାଇଁ ବି ବହୁତ ଭଲ ଲାଗିଥାଏ। କଞ୍ଚା ଲଙ୍କା ପକାଇଲା ପରେ ତାକୁ ହାଲକା ମିଶାଇ ନେବା ଏବଂ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଫାଇନାଲି ଆମର ଏଇ ତରକାରୀ ରେଡ଼ି ହେଇସାରିଲାଣି। ମାଛ ମୁଣ୍ଡ ଏବଂ ମୁଗ ଡାଲିର ଘାଣ୍ଟ ବହୁତ ସୁଆଦିଆ। ଆପଣ ଏହାକୁ ଭାତ ସହିତ ଖାଇପାରିବେ। ମୁଗ ଡାଲି ଆଉ ମାଛ ମୁଣ୍ଡର ଏଇ ଘାଣ୍ଟ ଆପଣ ଥରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ଏବେ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।